ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ମୁଁ ଚାଲିଲି, ମୁଣ୍ଡରେ ଠେକା ଭିଡ଼ି ପାଣି ବୋତଲ ଧରିକି ଚାଲିଲି ବିଲକୁ କାମ କରିବା ପାଇଁ, ଚାଷ କରିବା ପାଇଁ। ବର୍ତ୍ତମାନ ଲଙ୍ଗଳ ହଳ ବୁଲେଇବି ଆଉ ଧାନ କାଟିବି, ସବୁ କରିବି। ବର୍ତ୍ତମାନ ଯାଉଛି ଗାଁକୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଗାଁକୁ ଯାଉଛି, କ'ଣ କରିବି ଆପଣଙ୍କୁ ଦେଖିବେ। ବର୍ତ୍ତମାନ 30 30 60 କିଲୋମିଟର ବର୍ତ୍ତମାନ ଯିବି ଆଉ ଚାଷ ଫାସ ସବୁ ସାରିକିରି ଆସିବି। ଆଉ ଏବେ ମୁଁ ଚାଲିଲି ଗାଁକୁ। ଆପଣମାନେ ବି ଗାଁକୁ ସବୁ ଯାଆନ୍ତୁ, ଛୁଟିରେ ଚାଷ ଫାସ କରିକିରି ଆସନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଁରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ମୁଁ ଧାନ କାଟିବା ପାଇଁ କହିକି ଆସିଥିଲି। ଦେଖନ୍ତୁ, ଧାନ କାଟିବା ନାହିଁ, ବର୍ତ୍ତମାନ ମୁଁ କଦଳୀ ଗଛ କାଟିକି ନେବି।
ଆଉ ବିକିବି।
ସବୁ କଦଳୀ ଗଛ ଏଇଠି କାଟିକି ନଣ୍ଡା କରିବି ମୁଁ।
ଆଉ ବିକିବି।
ଡଙ୍ଗା କରିକି ବିକିବି।
ଦେଖନ୍ତୁ ସବୁ
ଆମର ଡଙ୍ଗା କିଏ ଦରକାର କାହାର, ନେଇଯିବ ଆସିକିରି। ଦୋକାନ ନାଁ କ'ଣ?
ମୁଁ ଆସିଥିଲି ଧାନ କାଟିବା।
ମଞ୍ଜା ବି ଦରକାର ଯଦି କହିବେ, ମଞ୍ଜା ବି ନେଇଯିବ ଯିଏ।
ମଞ୍ଜା ପଚିଯିବନି।
ହଁ, ପାଣି ନାଇଁ, ପଚିନଥିବ। ମୂଳ ଭଲ ଅଛି, ମଞ୍ଜା ହିଁ ପଚିବ।
ମଞ୍ଜା ଦବ ନା ଭାଉଜ ଖଣ୍ଡେ? ତମେ ନେବନି ମଞ୍ଜା?
ହେ, ଏଇନା ପଞ୍ଚୁକରେ ମଞ୍ଜା କଣ?
ମଞ୍ଜା ଆମର ସେ ଗଛଟା ବି ହାଣି, କାନ୍ଦି ଖାଲି ହାଣି ଦେଇଛି ପଳେଆ ଲାଗିଛି ଏଠି କଣ?
ଭଲ ତୁମେ କାଇଁ
ଲତାଟା ଲାଗିଯାଇଛି।
ଯା ମା ପାଖକୁ ଯା, ମୁଁ ଦେବି ଖାଇବାକୁ ଟିକେ।
ହେଲା।
ଓହୋ, ବାମ୍ଫ ବାହାରିଗଲାଣି। ଗାଁ ଲୋକମାନେ କେତେ କଷ୍ଟ କରି କାମ କରୁଛନ୍ତି ଦେଖୁଛୁ। କଟକରେ ଆମେ ବସି ଗାଡ଼ିରେ ପିଁ ପାଁ କରିକି ପଳଉଛୁ, କାମ କରୁଛୁ, ଜଣାପଡ଼ୁନି। ଗାଁ ଲୋକମାନେ କେତେ କଷ୍ଟ କରୁଛନ୍ତି ଗାଁରେ।
ଡଙ୍ଗା ଗୋଟେ ଭସେଇବା ପାଇଁ, ଦରମା କମେଇବା ପାଇଁ।
ଏକାଥରେ ନଦୀରେ ମୁଁ ସିଆଡ଼େ ସିଆଡ଼େ ପଳେଇବି। ଆଉ ମଜା ବାହାର। ଦେଖନ୍ତୁ, ଏବେ ଆସି ପହଞ୍ଚି ଯାଇଛି। ତ ବର୍ତ୍ତମାନ ଗାଡ଼ିରେ ପୁରା ଫୁଲ୍ ଲୋଡ଼୍। ବାଟ ଯାକ ସମସ୍ତେ ଆଇଲା ବେଳେ ଖାଲି ଅନ୍ୟ ଅନ୍ୟ କ'ଣ କଦଳୀ ଗଛ ନେଇକି ଯାଉଛି ଗାଡ଼ିରେ। ଗାଁ ମାନଙ୍କରେ ତ କଦଳୀ ଗଛ ସବୁ ଫୋପାଡ଼ି ଦିଅନ୍ତି। ମୁଁ ବର୍ତ୍ତମାନ ଲୋଡ଼୍ କରି ତାକୁ ଗାଡ଼ିରେ ସବୁ ଆଣିଛି। ଦେଖନ୍ତୁ, ବର୍ତ୍ତମାନ ଆସିକି ପହଞ୍ଚିଗଲି। 60 କିଲୋମିଟର ଯିବା ଆସିବା, 60 କିଲୋମିଟରରୁ କଦଳୀ ଗଛ ଧରିକି ବର୍ତ୍ତମାନ ଗାଡ଼ିରେ ଲୋଡ଼୍ କରିକି ଆଣିଛି। ତାପରେ ଆଉ 2 ଦିନ ପରେ ତାର କାମ ଷ୍ଟାର୍ଟ ହେବ। ଚାଲନ୍ତୁ, 2 ଦିନ ପରେ ପୁଣି ଆଉଥରେ ଗୋଟେ ଭିଡ଼ିଓ ବନେଇବି, ଦେଖିବେ।